ଯୋଉ କାମାକ୍ଷା ପାଖରେ ପଚାରିଦବୁ, କାମାକ୍ଷାରୁ ଢେଙ୍କାନାଳ ଦେଇକି ଆରପଟରେ ଆସିବେ, ବାବୁ କହୁଛି ସେପଟେ ଦୂର ଅଛି ବୋଲି।
ଆଚ୍ଛା।
ତଥାପି ସେଠି ପଚାରିଦବ।
ହଉ, ମ୍ୟାପ୍ ଫ୍ୟାପ୍ ଦେଖିକି ନହେଲେ ପଚାରିଦେବୁ ଟିକେ ଆଉ।
ପଚାରି ଦେଇକି ଯିବ।
ହଉ।
ଯଦି ଏପଟଟା କମ୍ ଥିବ ସେପଟେ ପଳେଇବ, କାହିଁ ବେକାର ଢେଙ୍କାନାଳ ଯାଇକି ପୁଣି ବୁଲିବ।
ହୁଁ। ଚାଲ ଚାଲ ଚାଲ, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ତମ ଭାଇ ଠେଲି ପାରୁନି ଗାଡ଼ିଟା, ଦେଖ କେମିତି ବସାଇବ। ଆଳୁ ବସ୍ତା କେମିତି ବୋହିବ ପଚାର।
ବିଲେଇକି କେମିତି ବୋହିବ?
ଚାଲୁ ବାବୁଲୁ ତାହେଲେ ହେଲା ଆଉ ଥରେ।
ଧୀରେ ଧୀରେ ଯିବ।
ହଉ, ଆଗେଇଲୁ ନା ତାହେଲେ ଫୋନ୍ କରିବି ଦରକାର ପଡ଼ିଲେ। ହଁ, ହଉ, ଆଗେଇଲୁ। ହଁ। ରୁମ୍ ଟିକେ ଅପରିଷ୍କାର କରିଦେଇଛୁ ଆଉ।
ଏଇଟା ଆମର ତ କାମ ସାର୍, ଆମେ କରିବୁ ଆଉ।
ହଉ, ଭଲ ଲାଗିଲା ଆଜ୍ଞା। ହଉ।
ଟିକେ ଆଡଭର୍ଟାଇଜ କରିଦେବେ ସାର୍।
ନିହାତି ନିହାତି ଆଜ୍ଞା, ହଉ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରେ ଅଛୁ ଆଉ ଇଏ ହେଉଛି ଦାରିଙ୍ଗବାଡ଼ିର ଲୋକାଲ ମାର୍କେଟ, ଯାହାକି ଆପଣମାନେ ଦେଖିପାରୁଥିବେ। ବେଶୀ ବଡ଼ ଟାଉନ୍ ନୁହଁ, ବଟ୍ ଭଲ ଲାଗିବ। ଯେତିକି ଶୁଣିଥିଲୁ ଥଣ୍ଡା, ସେମିତି ଏତିକି ଥଣ୍ଡା ପଡ଼ିଲେନି।
ବଢ଼ିଆ ଅଛି ସିନେରୀ। ଉପର କଟକଟା ଆସୁନି ସାର୍, ନାଇଁ କି?
ହୁଁ।
ଉପର କଟେଜଟା ଆସୁନି, ଅନ୍ଧାର ହେଇଯାଉଛି।
ଜାଗାଟା ଭଲ ହେଇଛି କିନ୍ତୁ।
ଭଲ ଲାଗିଲା ତ?
ଆଜ୍ଞା।
ଆପଣଙ୍କ ଘର?
ଆମେ କେଉଁଝରରୁ ସବୁ ଆସିଛୁ ପା।
ଓ, କେଉଁଝରରୁ?
ଆଜ୍ଞା।
ଆଚ୍ଛା। ହଉ, ଏବେ ଟୋକଟା ନେଇକି ଆସିବା।
ଆଜ୍ଞା। ଢିଲା କରିକି ଦିଅ।
ବେଶୀ ୱେଟ୍ ଲାଗୁନି ତ?
ନା, ଟାଣିଦିଅ।